ନିର୍ଣ୍ଣାୟକ।
ଆଜି ଛତିଶା ନିଯୋଗର ବୈଠକ ଡକାହେଇଥିଲା। ମୋଷ୍ଟଲି ଆମର ଯେଉଁ କୋଭିଡ଼ ଟେଷ୍ଟିଂ ଯେଉଁ କରାହେଉଛି, ସେ ବିଷୟରେ ଯେଉଁ ଡିଟେଲ୍ ଆକ୍ସନ୍ ପ୍ଲାନ୍ କରାହେଇଛି, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ସବୁ ସେବାୟତମାନଙ୍କର 2ଟା ରାଉଣ୍ଡ କୋଭିଡ଼ ଟେଷ୍ଟ ହେବ। ଅଲରେଡ଼ି ଆଜିଠୁ ଟେଷ୍ଟିଂ ଆରମ୍ଭ ହୋଇଯାଇଛି। ଆଜି ପ୍ରାୟ 1000 ଟୋଟାଲ୍ କୋଭିଡ଼ ଟେଷ୍ଟ ହେଇଛି। ତା ଭିତରୁ ପ୍ରାୟ 700 ପାଖାପାଖି ସେବାୟତ ଅଛନ୍ତି। 2ଟା ଜାଗାରେ ଅଲରେଡ଼ି କ୍ୟାମ୍ପ କରିକି ଏସବୁ କରାହେଉଛି। ତା ସହିତ ଆଉ 3-4 ଦିନ ପରେ ଆଉ ଗୋଟେ ରାଉଣ୍ଡ କୋଭିଡ଼ ଟେଷ୍ଟ ହେବ ସବୁ ସେବାୟତମାନଙ୍କର। ଯେଉଁମାନଙ୍କର ରଥଯାତ୍ରା ପୂର୍ବରୁ ଟେଷ୍ଟ କରାହେଇଥିଲା, ସେମାନଙ୍କର ମଧ୍ୟ ଆଉ ଗୋଟେ ରାଉଣ୍ଡ ଟେଷ୍ଟ କରାଯିବ। ଆମେ ଚେଷ୍ଟା କରୁଛୁ ଏନସିଓର କରିବା ପାଇଁ ଯେମିତି କୌଣସି ପଜିଟିଭ୍ କେସ୍ ଯେମିତି ସେବାୟତମାନଙ୍କ ଭିତରୁ ରହିବେନି ଏବଂ ସବୁ ନେଗେଟିଭ୍ ସାର୍ଟିଫିକେଟ୍ ପାଇଥିବା ସେବାୟତମାନେ ହିଁ କେବଳ ବାହୁଡ଼ା ଏବଂ ଅନ୍ୟାନ୍ୟ ଯେଉଁ ନୀତି ସବୁ ଅଛି ସେଥିରେ ପାର୍ଟିସିପେଟ୍ କରିବେ।
ଏଇଟା ଗୋଟେ କ୍ଲିୟର କରନ୍ତୁ। ରଥ ଦକ୍ଷିଣ ମୋଡ଼ କରିବେ ତ?
ଆପଣମାନେ ମଧ୍ୟ ଅନୁଭବୀ, ରଥ ଟଣା ପାଇଁ ଯେତିକି ସେବକ ଆବଶ୍ୟକ ତାଠାରୁ ବି ବହୁତ ଆଗ୍ରହର ସହିତ ସେବକ ଅଛନ୍ତି, ଯାହାକି ରିଜର୍ଭରେ ମଧ୍ୟ ଅଛନ୍ତି। ବହୁତ ସେବକ ମଧ୍ୟ ଆସିପାରିନାହାନ୍ତି। ଆମ ସେବକ ମଧ୍ୟ ସଫିସିଏଣ୍ଟ ଏବଂ ସେମାନେ ମଧ୍ୟ କୋଭିଡ଼ ଟେଷ୍ଟ କରିଛନ୍ତି। ଆଜି ମଧ୍ୟ ମୁଁ ଆଜିର ମିଟିଂରେ ମନ୍ଦିର ପ୍ରଶାସନର ଅଧିକାରୀମାନଙ୍କୁ ମଧ୍ୟ ଅନୁରୋଧ କଲି, ସେମାନେ ମଧ୍ୟ ଚାହିଁଲେ ସେମାନେ ମଧ୍ୟ ପ୍ରଭୁ ରଥଙ୍କର ରଥ ଟାଣିପାରିବେ, କାରଣ ତାଙ୍କର ଆମର ହେଉଛି ଏକ ଗୋଟେ ଭଲ ବାତାବରଣ ଭିତରେ କାର୍ଯ୍ୟ ହେଉ। ଆଉ
କିନ୍ତୁ ପୋଲିସର ଆବଶ୍ୟକତା ନାହିଁ।
ବିଶେଷ କରି ସବୁ ସେବାୟତ ଭାଇମାନଙ୍କର ଅନୁରୋଧ, ଖାଲି ପାଦରେ ହିଁ ରଥଯାତ୍ରା ହେଉ। ଆମେ କାହାକୁ ମନା କରିପାରିବୁ ନାହିଁ, କାହାର ଆବଶ୍ୟକତା ନାହିଁ ଆମେ କହିପାରିବୁ ନାହିଁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟ ଗୋଟେ ନିଷ୍କାମ ମନରେ ଖାଲି ପାଦରେ ଯଦି ହୁଅନ୍ତା, ପ୍ରଭୁ ଜଗନ୍ନାଥ ଖୁସି ହୁଅନ୍ତେ, ଗୋଟେ ପରମ୍ପରାର ବଜାୟ ରଖନ୍ତୁ।
Development Commissioner sir, Chief Administrator और ସମସ୍ତ MC member ଆମର ସେବାୟତ କମ୍ୟୁନିଟି ତରଫରୁ और ଅଲ୍ ସିନିୟର ସର୍ଭାଇଟର ଉପସ୍ଥିତ ଥିଲେ, SP ଥିଲେ, ସିନିୟର ଅଫିସିଆଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫ ସମସ୍ତେ ଥିଲେ। और କୋରୋନାର ମ୍ୟାନେଜମେଣ୍ଟ, ଆମର ସୁପ୍ରିମକୋର୍ଟର ଯେଉଁ କଟକଣା ଅଛି, କଣ୍ଡିସନ୍ସ ଅଛି, ସେ କଣ୍ଡିସନ୍ସକୁ ଫଲୋ କେମିତି କରିବା और ପୁରୀ ଟାଉନକୁ ଭଲରେ କେମିତି ଜଗିକିରି ରହିବା। और ନିଳାଦ୍ରି ବିଜେ ଯାଇ ନାହିଁ, ମୁଁ ତ କହୁଛି ତାପରେ 15-20 ଦିନ और ଫଲୋ ଅପ୍ କରିବ ଆମେ ଟାଉନରେ, कोई ବି କେସ୍ ବାହାରିବନି और ପୁରୀର ନାଁ, ଧାମର ନାଁ ସୁନାମ ହେବ। ସେଥିପାଇଁ ପୁରା ଡିଟେଲ ପ୍ଲାନିଂ ହେଇଛି, ଆପଣଙ୍କୁ ଡେଭଲପମେଣ୍ଟ କମିଶନର ସାର୍ କହିଲେ। ମୁଁ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ସ୍ପେସିଫିକ୍ ଦେବାକୁ ଚାହିଁବି। ଆମର ଯେଉଁ ଦୋ ଯାହାକୁ ଆମେ ଫିଭର କ୍ଲିନିକ୍ କହୁଛେ, ତା ସାଙ୍ଗରେ ନନ୍ କୋଭିଡ଼ ରିଲେଟେଡ୍ ସର୍ଭିସେସ୍ ବି ମିଳିବ ସେବାୟତ କମ୍ୟୁନିଟି ପାଇଁ, ସ୍ପେଶଲି ଯେଉଁ ପାଦରେ ଟାଣିବା ବେଳେ ତାଙ୍କୁ କିଛି ସ୍ପ୍ରେନ୍ ହେଇଛି, ଫଟକା ହେଇଛି और ରିଲେଟେଡ୍ ଏନି ଅଦର ଇସ୍ୟୁ ଥାଏ, ତ ଆମେ ଦୁଧବାଲା ଧର୍ମଶାଳାରେ ଗୋଟେ ସେଟଅପ୍ ହେଉଛି और ଏକ ଆମର ଭିତର ସେବାୟତର ନିଯୋଗର ଗାଣ୍ଡୁଆ ଚୌରାହାରେ ସେଠି ସେଟଅପ୍ ବିଲ୍ଡିଂ ଅଛି। ସେ ଦୋ ସେଟଅପ୍ରେ କାଲିରୁ ଆମେ ଫଙ୍କସନାଲ୍ କରିବାକୁ ଚାହୁଁଛୁ। ସେ ଭିତରେ ମେଡ଼ିସିନ ସ୍ପେଶାଲିଷ୍ଟ, ଅର୍ଥୋପେଡ଼ିକ୍, ଆମର ପଲମୋନାରୀ ଆସିଷ୍ଟାଣ୍ଟ, ସେ ପୁରା ସେଟଅପ୍ରେ ସେ ଅଞ୍ଚଳ ଆମେ ମୁଁ କହିବି ସମସ୍ତ ଅଞ୍ଚଳ ୱାଇଜ୍ ଆସିକରି ସେଇଟା ସେବା ନେଇପାରିବେ। ଦୁଧବାଲା ଧର୍ମଶାଳାରେ ଯେଉଁ ଆମର ସେଟଅପ୍ ହେଉଛି, ସେଠି ଦୋଲମଣ୍ଡପ ସାହିର, ମାଟିଆ ମଣ୍ଡପ ସାହିର, ସୁଆର ସାହି, ବାଲି ସାହି, ବାରାଇ ଲେନ୍, କାଲିକା ଦେବୀ ସାହି, ମାର୍କଣ୍ଡେଶ୍ୱର ସାହି, ମଙ୍ଗଳାଘାଟ ଓ ପାଖାପାଖି ଅଞ୍ଚଳର ସମସ୍ତ ଫ୍ୟାମିଲି ଆସିକି ସର୍ଭିସେସ୍ ନେଇପାରନ୍ତି। ସେକେଣ୍ଡ, ଭିତର ସେବାୟତ ନିଯୋଗର ଯେଉଁ ଲୋକନାଥ ରୋଡ଼ରେ ସେଟଅପ୍ ଅଛି, ସେଠି ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଗଡ଼ବଡ଼ ସାହି, ମାସୁଆର ସାହି, ଶୀତଲା ପିଣ୍ଡ ସାହି, ଗୁଡ଼ିଆ ସାହି, ତାଲୁଚ ସାହି, ଲୋକନାଥ ରୋଡ଼, ହାତୀସାଲା, ବାସିଲି ସାହି और ପାଖାପାଖି ଅଞ୍ଚଳର ଲୋକ ଆସିକିରି ସେବା ନେଇପାରିବେ। ତା ଛଡ଼ା ଆମର 30 ଟିମ୍ ଆମେ କରୁଛେ। ଏଇ 3-4 ହଜାର ପରିବାର ଯେଉଁ ଏରିଆରେ ରହୁଛନ୍ତି, ମେଡ଼ିକାଲର ଜଣେ ANM ଲେଭେଲର ପାରାମେଡ଼ିକ୍ସ ସେ ଯାଇକି ପ୍ରତ୍ୟେକ ଘରରେ ଡିଟେଲ ସର୍ଭେ କରିକି ଆସିବେ, ତାଙ୍କର ଫ୍ଲୁ और ସେ ଟାଇପ୍ର કોઈ ସିମ୍ପଟମ୍ ନାହିଁ। ତା ଛଡ଼ା और ବି ଅଦର ଏଲିମେଣ୍ଟ ଅଛି, ତାଙ୍କୁ କହିବେ ଏମିତି ଦୋ ସେଟଅପ୍ ହେଇଛି, ସେଠି ଯାଇକି ଆପଣ ସର୍ଭିସେସ୍ ସେବା ନେଇପାରିବେ ମେଡ଼ିକାଲ ରିଲେଟେଡ୍ ହେଲ୍ଥର। ଆଣ୍ଡ ଦେନ୍ ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ଆଡ଼ିସନାଲ୍ ମାସ୍କ, ଆଡ଼ିସନାଲ୍ ସାନିଟାଇଜର ତାର ପ୍ରୋଭିଜନ କରାଯାଉଛି, ତାଙ୍କୁ ଘରେ ପ୍ରତ୍ୟେକ ଫ୍ୟାମିଲିକୁ ଦିଆଯିବ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଛତିଶା ନିଯୋଗ ଥ୍ରୁରେ ସମସ୍ତେ ରେଷ୍ଟ୍ରେଣ୍ଟ ରଖିବେ ଏଇ ବାହୁଡ଼ା ଯାଇ ଓ ନିଳାଦ୍ରି ବିଜେ ଯାଇ ମ୍ୟାକ୍ସିମମ୍ ଘର ଭିତରେ ରହିବା ପାଇଁ। ଘରେ ଯଦି ବାହାରିବା ପାଇଁ ନୀତି ପାଇଁ ଯିବେ ୟା और କିଣାକିଣି ପାଇଁ ଯିବେ, ଆଡଲ୍ଟ ଲୋକ ଯିବା କଥା। ପ୍ଲସ୍ ମାସ୍କର ନିହାୟତ ଆମକୁ ପାଳନ କରିବାର ଅଛି, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। और ଆଜିର ଯେଉଁ ଆମର କନଫର୍ମ କେସ୍ ଯେଉଁ ଦୋଲମଣ୍ଡପ ସାହିର ଯେଉଁ ଥିଲା, ତାର ଫ୍ୟାମିଲିର 14 ମେମ୍ବର କାଲି ରିଜଲ୍ଟ ଆସିଥିଲା ସନ୍ଧ୍ୟାରେ, ସବୁ ନେଗେଟିଭ୍ ବାହାରିଛି। और ଆଜି ତାଙ୍କର और 25 ଲୋକର ଯେଉଁ କ୍ଲୋଜ୍ କଣ୍ଟାକ୍ଟରେ ଥିଲେ, ପ୍ରାଇମେରୀଲି ତାଙ୍କର ବମ୍ବେର କନେକ୍ସନ୍, ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟର କାମ କରନ୍ତି, ତ ଆମକୁ ସେ ଥିଲା ସସ୍ପେକ୍ଟ ଥିଲା, ତାଙ୍କର ବି ଟେଷ୍ଟ କରାଇଥିଲୁ ଆମର ତୋଷାଲି ରିସୋର୍ଟର ସମ୍ ମେମ୍ବର୍ସର। और ଏଠି ବି ମନ୍ଦିରରେ ବି ଯେଉଁ ତାଙ୍କର ସମ୍ପର୍କ ବିଜନେସ୍ ପାର୍ଟନର, ତାଙ୍କର ସମସ୍ତଙ୍କର ନେଗେଟିଭ୍, 25 ଲୋକର ନେଗେଟିଭ୍ ଆସିଛି। ଏବେ ସନ୍ଧ୍ୟାର ଜଷ୍ଟ ରିଜଲ୍ଟ ଅଛି। ଆମେ और ମନ୍ଦିର ଅଛି, जो ଧର୍ମଶାଳା ଅଛି, ସେ कोई भी ଲୋକ ଘର को ଲୋକକୁ ଛଡ଼ା ବାହାର ରିଲେଟିଭକୁ या और कोई ଲୋକକୁ ଆସିକିରି ରଖିବେ ନାହିଁ। नहीं ତ ଆମେ ନୋଟିସ୍ ତ ଦେବାକୁ ଯାଉଛୁ। ଆମେ ପ୍ରତ୍ୟେକ ଘର ଡିଟେଲ୍ ବି ବାହାର କରିବୁ, ଇନୁମରେସନ୍ କରିବୁ, 5 ମେମ୍ବର, 5ରୁ 6 ମେମ୍ବର କାହିଁକି ଆସିଲେ ଚେକ୍ କରାଯିବ, ନୋଟିସ୍ ଦିଆଯିବ।